Very good Daringbadi, Kashmir of Odisha. Kandhamal ଜିଲ୍ଲା ଦାରିଙ୍ଗବାଡ଼ିଠାରେ ଆଜି କଂଗ୍ରେସ ପକ୍ଷରୁ ଗ୍ରାମଯାତ୍ରା ସହ 6 ଦଫା ଦାବି ନେଇ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା ଦାରିଙ୍ଗବାଡ଼ି ସ୍ଥିତ ଡବେରୀଠାରୁ ଆରମ୍ଭ ହୋଇ ବଜାର ପରିକ୍ରମା କରି ବ୍ଲକ ଅଫିସରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ଗଦାଧର ପାତ୍ରଙ୍କୁ ଜିଲ୍ଲାର ଗରିବ, ଆଦିବାସୀ ଓ ଦଳିତ ଲୋକଙ୍କର ମୌଳିକ ସମସ୍ୟା ତଥା 6 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ଘୁ ଉଦୟଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ବ୍ରାହ୍ମଣୀଗାଁ ଓ ଗୁଛାପଡ଼ା ବ୍ଲକ ଗଠନ କରାଯାଉ, ଆଦିବାସୀ ଦଳିତ ଗରିବଙ୍କ ଅନ୍ନଦାତ୍ରୀ ଟିକାବାଲି ମାଲବାଣିଜ୍ୟ ସମବାୟ ସମିତି ସୋସାଇଟିର ପୁନରୁଦ୍ଧାର ପାଇଁ 100 କୋଟି ଦିଆଯାଉ, କନ୍ଧମାଳକୁ ପର୍ଯ୍ୟଟନ ଜିଲ୍ଲା ଭାବେ ଘୋଷଣା କରାଯାଉ, ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯାଉ, ଦାରିଙ୍ଗବାଡ଼ି ଓ ଘୁ ଉଦୟଗିରି ସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 100 ଶଯ୍ୟା ବିଶିଷ୍ଟ କରିବା ସହ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମହିଳା ଓ ଶିଶୁ ବିଶେଷଜ୍ଞ ନିଯୁକ୍ତି କରାଯାଉ। ଏହି ପଦଯାତ୍ରା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ଜିଲ୍ଲା ସଂଯୋଜକ ପ୍ରତାପ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା ବେଳେ କନ୍ଧମାଳ ଜିଲ୍ଲା ପ୍ରଭାରୀ ବିସ୍ମୟ ମହାପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ ଯୋଗ ଦେଇଥିଲେ।
ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ସେଇ ସନ୍ଦେଶକୁ ଆମେ ଗ୍ରାମ ସ୍ତରରେ ପହଞ୍ଚାଇବା ପାଇଁକା ଆମେ ଏଇ ଆଜି ଯାତ୍ରା ଆରମ୍ଭ କରିଛୁ। ତା ସହ 6 ଦଫା ଦାବି ଅଛି ଆମର, ସରକାର ନିକଟରେ ଉପସ୍ଥାପନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଆମେ ଆଶା କରୁଛୁ ସେ ଲୋକଙ୍କ କଥା ଶୁଣିବେ ଆଉ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଦିନିକିଆ କାର୍ଯ୍ୟକ୍ରମ ଏଇଟା ଗ୍ରହଣ କରୁଛୁ। ଏଇଟା ଆମର ଗ୍ରାମଯାତ୍ରା କାର୍ଯ୍ୟକ୍ରମ। ଆଗାମୀ ଦିନରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଫେବୃଆରୀ ମାସରେ କନ୍ଧମାଳ ଜିଲ୍ଲାରେ ହେବ ଏବଂ ତା ପୂର୍ବରୁ ମଧ୍ୟ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ କିଛି ପଞ୍ଚାୟତରେ ଆମେ ପଦଯାତ୍ରା ଆରମ୍ଭ କରିବୁ ଏବଂ ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିତ ହେବା ପାଇଁ ଚାହୁଁଛୁ। ଲୋକଙ୍କର ଯାହା ଯାହା ମୌଳିକ ସମସ୍ୟା ସବୁ ଅଛି, ତାକୁ କେମିତି ସମାଧାନ କରାଯାଇପାରିବ, କଂଗ୍ରେସ ଦଳ ତରଫରୁ ତାର ପ୍ରଚେଷ୍ଟା ମାତ୍ର ଏଇଟା ଆରମ୍ଭ ହେଇଛି।
ଯାତ୍ରା ଆମର ଯେଉଁ ଶରତ ପଟ୍ଟନାୟକଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା, ସେଇଟା ଆମର ପରେ ଫେବୃଆରୀ ମାସରେ କନ୍ଧମାଳ ଜିଲ୍ଲା ଯାଇକି ଆମ ଗତି କରିବ। ସେଇଟା 2200 କିଲୋମିଟର ଯାତ୍ରା। ଏଇଟା ଆପଣ ଏଇ ଯେଉଁ ଯାତ୍ରାର ମୂଳଦୁଆ ଆମେ ପକାଇଥିଲୁ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ସମୟରେ। ଆମେ ଆପଣମାନଙ୍କ ପାଖକୁ ଯାଇଥିଲୁ, ଲୋକଙ୍କ ପାଖକୁ ଯାଇଥିଲୁ, ଲୋକମାନଙ୍କର ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି, ସେ ସମସ୍ୟାକୁ ଆମେ ଆଉ ଥରେ ପୁଣି ଥରେ ଦୋହରାଉଛୁ। ଏଇ ଯେଉଁ ଗାଁର ଯେଉଁ ବିଭିନ୍ନ ମୌଳିକ ସମସ୍ୟା ଅଛି, ବ୍ଲକର ଯେଉଁ ବିଭିନ୍ନ ସମସ୍ୟା ଅଛି, ଜିଲ୍ଲାର ଯେଉଁ ବିଭିନ୍ନ ସମସ୍ୟା ଅଛି, ତାକୁ ନେଇକି ଆମେ ଗାଁକୁ ଗାଁ ଯାଉଛୁ। ଭାରତବର୍ଷରେ ଏବେ ଆମେ ଦେଖିବାକୁ ପାଉଛୁ, ଯେଉଁଭଳି ଏବେ ଆମର ଅବସ୍ଥା ଯେଉଁ ଅଛି, ଆର୍ଥିକ ଅବସ୍ଥା, ଆମର ଅର୍ଥନୈତିକ ଅବସ୍ଥା, ରାଜନୈତିକ ଅବସ୍ଥା, ଏ ସବୁଥିରେ ଯେଉଁ ଗୋଟେ ମାନ୍ଦାଭାସ ଦେଖାଯାଇଛି, ଗୋଟେ ଘୋର ଅନିଶ୍ଚିତ ଦେଖାଯାଉଛି, ଯୁବକଙ୍କ ଭିତରେ ଯେଉଁ ଗୋଟେ ଅନିଶ୍ଚିତ ଦେଖାଯାଉଛି, ସେଇ ବିଷୟରେ ଏଇ ଯାତ୍ରା ଆମର ଆରମ୍ଭ ହୋଇଛି। ଭାରତବର୍ଷରେ ତାକୁ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ଓଡ଼ିଶାରେ ସେ ଶରତ ପଟ୍ଟନାୟକ ଆରମ୍ଭ କରିଛନ୍ତି, ଆଉ କନ୍ଧମାଳ ଜିଲ୍ଲାରେ ଆଜି ତା'ର ଶୁଭାରମ୍ଭ ହୋଇଛି ଏଇ ଗାଁ ଟୁ ଗାଁ ସମ୍ପର୍କ ଯାତ୍ରା ନେଇକି। ଆଉ ଏଇ ଯାତ୍ରା ଆଗାମୀ ଦିନରେ ଆହୁରି ତୀବ୍ରତର ରୂପ ଧାରଣ କରିବ। ଆମେ ବିଭିନ୍ନ ଗାଁକୁ ଯିବୁ, ସମସ୍ୟାକୁ ନେଇକି ଯିବୁ ଆଉ ସମସ୍ୟାକୁ ଆମେ ଲୋକଙ୍କୁ ଆଣିବୁ। ଆଜି ଯେମିତି ବିଡ଼ିଓ ପାଖକୁ ଯାଇଥିଲୁ, ସେଇଭଳିଆ ଲୋକଙ୍କ ସମସ୍ୟାକୁ ନେଇକି ଆମେ ବିଡ଼ିଓ, ଜିଲ୍ଲା ଅଧିକାରୀ, ରାଜ୍ୟ ଅଧିକାରୀ, ଜିଲ୍ଲାପାଳ ଆଉ ଆମେ ଗଭର୍ଣ୍ଣରଙ୍କ ପାଖକୁ ଯିବାକୁ ଆମର ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ଅଛି।